ରୋଲ ହେଇନି, ତମେ ଚାଲି।
ଯିବା।
ହଁ।
ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ। Thank you.
କ'ଣ କହିବେ, ଆଜି ମାଲ୍ୟଗିରି ଶୋ ହେଉଛି?
ବହୁତ ଖୁସି, ଏଇ ଟିମ୍ର, ଏଣ୍ଟାୟାର ଟିମ୍ର ଗୋଟେ ପାର୍ଟ ମୁଁ ହେଇପାରିଛି। ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବହୁତ ଖୁସି ଆଜି ମୁଁ ଏଇ ମାନେ ଏଇ ଦିନଟି ବହୁତ ଜଣ ଅପେକ୍ଷା କରିଥିଲେ ଆଉ ବହୁତ ପୁରା ଏଣ୍ଟାୟାର ଟିମ୍ ବହୁତ ପରିଶ୍ରମ କରିଛୁ ଆମେ। ତ ବହୁତ ଭଲ ରେସ୍ପନ୍ସ ଆସିଛି। ଗୀତ ବି ବହୁତ ଭଲ ରେସ୍ପନ୍ସ ଆସିଛି। ଧୂଳିଆ ଜନ୍ଦା, ଚହଳ ଆଉ ଦୁଇଟା ଗୀତ ରିଲିଜ୍ ହେଇନି, ଯେଉଁଟାକି ଆପଣମାନେ ଫିଲ୍ମ ହଲ୍କୁ ଆସିକି ଶୁଣିବେ। ଆଉ ସେଟା ଜଲ୍ଦି ରିଲିଜ୍ ହେବ ଆଗକୁ। ଆଉ ମୁଁ ସମସ୍ତ ମ୍ୟୁଜିକ୍ ଟିମ୍କୁ ମୋର ଧନ୍ୟବାଦ ଦେବା ପାଇଁ ଚାହିଁବି, ଏଣ୍ଟାୟାର ମୋର ଲିରିସିଷ୍ଟମାନଙ୍କୁ, ବାବୁ ଭାଇ, ଅମ୍ଲାନ ଭାଇ, ସମସ୍ତେ ଯେଉଁମାନେ ବି ଏ ଫିଲ୍ମର ପାର୍ଟ ହେଇଛନ୍ତି, ଦ ପ୍ରଡ୍ୟୁସର ପୃଥ୍ୱୀ ଭାଇ, ଡିରେକ୍ଟର ଆଉ ସମସ୍ତେ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ। ମୁଁ ସମସ୍ତଙ୍କ ନାଁ ନ ନେଇ ପାରୁଥିଲେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି ମୁଁ ଆଉ ମୋତେ କରିଥିବାରୁ ସେଥିପାଇଁ ଧନ୍ୟବାଦ ଦେଉଛି। ଦମନ ଗୋଟେ ଅଲଗା ଜନର ଥିଲା ସିନେମା, ଏଇଟା ଗୋଟେ ମାନେ ଡିଫରେଣ୍ଟ ଜନର ହେଇଛି। ତ ମାନେ ଏଇଟାର ମଜା ଗୋଟେ ଅଲଗା ଆପଣ ପାଇବେ। କହିହେବନି, ମାନେ କିଛି ବି ହେଇପାରେ।
କେତୋଟି ଗୀତ ଅଛି?
ପୁରା ଚାରିଟି ଗୀତଟି କରିଛି। ଆଜ୍ଞା, କରିଛି।
ଦର୍ଶକ କେତେ ମନ ପାଇବ?
ଭଲ ତ ଲାଗୁଛି, ଦେଖାଯାଉ ଆଗକୁ କ'ଣ ହେବ।
ଯାହା ବି ଗୀତ ଗାଇଛନ୍ତି, ଦର୍ଶକ ମନ ଛୁଇଁଛନ୍ତି। ଏ ଗୀତ ସବୁ ଲୋକ ଆକ୍ସେପ୍ଟ କରିବେ?
ମୋଷ୍ଟଲି, କାହିଁକିନା ଏଇ ଫର୍ଷ୍ଟଲି ତ ବହୁତ ଅରିଜିନାଲ୍ ଷ୍ଟୋରିଟା ଆଣ୍ଡ ସେଇ ଥିମ୍ ଅନୁସାରେ ଆମେ ଗୀତଟା ବନେଇବା ପାଇଁ ଚେଷ୍ଟା କରୁଛୁ। ତ ଦେଖାଯାଉ କ'ଣ ହେଉଛି, ହୋପଫୁଲି ଭଲ ଲାଗିବ ବୋଲି ଆଶା କରୁଛି। ଷ୍ଟାର୍ଟିଂରୁ ତ ମାନେ ହଁ, ଷ୍ଟାର୍ଟିଂରେ ଯେତେବେଳେ ଗୀତଟି ବନେଇଥିଲୁ ତ ଥିମ୍ ଅନୁସାରେ ରୋମାଣ୍ଟିକ୍ ଗୀତ ଗୋଟେ ସେଇ ଜାଗାରେ ଆବଶ୍ୟକ ଥିଲା କ୍ୟାରେକ୍ଟର୍ସଙ୍କର। ତ ସେଇ ଜାଗାରେ ଆମେମାନେ ଚେଷ୍ଟା କରିଥିଲୁ କି ଗୀତଟାକୁ କେମିତି ମେଲୋଡ଼ିୟସ୍ ବନେଇ ପାରିବୁ, ମେଲୋଡ଼ିୟସ୍ ସହିତ କେମିତି ଷ୍ଟୋରି ସହିତ ବ୍ଲେଣ୍ଡ ହେଇକି ଯାଇପାରୁଥିବ, ସେଇ ଅନୁସାରେ ଆମେ ଚେଷ୍ଟା କରିଥିଲୁ। ଲିରିକ୍ସ ଲେଖିଛନ୍ତି ଜେପି ଭାଇ ଆଉ ଗାଇଛନ୍ତି ବାବୁ ଭାଇ ଆଉ ଅନନ୍ୟା, ବହୁତ ସୁନ୍ଦର ୱେରେ ଗାଇଛନ୍ତି। ତ ଶିବାନୀ ଆଉ ବାବୁ ଭାଇ ବହୁତ ସୁନ୍ଦର ୱେରେ ଆକ୍ଟିଂ ବି କରିଛନ୍ତି ସେଇ ଗୀତଟାରେ। ଆପଣମାନେ ସମସ୍ତଙ୍କୁ ଭଲ ଲାଗିଛି ଗୀତଟା, ସେଥିପାଇଁ ଧନ୍ୟବାଦ ଦେଉଛି।